ସାକ୍ଷରତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଜଟିଆ ଗ୍ରାମସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନବୋଦୟ ବିଦ୍ୟାଳୟ ସରାଙ୍ଗ ସୌଜନ୍ୟରୁ ପେସ୍ ସେଟିଂ ଅନ୍ତର୍ଗତ ସାକ୍ଷରତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ନବୋଦୟ ବିଦ୍ୟାଳୟର ପ୍ରାଚାର୍ଯ୍ୟ ଡକ୍ଟର ପ୍ରତିମା ମିଶ୍ର, ଓଡ଼ିଆ ଅଧ୍ୟାପକ ଡକ୍ଟର ପ୍ରଶାନ୍ତ କୁମାର ବିଶ୍ୱାଳ, ଖେଳ ଶିକ୍ଷକ ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଲାଇବ୍ରେରିଆନ୍ ଶ୍ରୀ ରାଧାକାନ୍ତ ସାହୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟ ସହକର୍ମୀମାନଙ୍କ ଉପସ୍ଥିତିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 203 ଜଣଙ୍କୁ ବିଭିନ୍ନ ଶିକ୍ଷଣୀୟ ପୁସ୍ତକ, ଖାତା, କଲମ ବିତରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷା ପିଲାମାନଙ୍କୁ ସମୟାନୁବର୍ତ୍ତିତା ଏବଂ ସଂସ୍କାରଯୁକ୍ତ ହେବା ଲାଗି ପ୍ରବର୍ତ୍ତାଇଥିଲେ। ଓଡ଼ିଆ ଅଧ୍ୟାପକ ଡକ୍ଟର ପ୍ରଶାନ୍ତ କୁମାର ବିଶ୍ୱାଳ ଶିକ୍ଷା ପ୍ରତି ଶ୍ରଦ୍ଧା, ଆଗ୍ରହ ବୃଦ୍ଧି ନିମନ୍ତେ ପିଲାମାନଙ୍କୁ କାହାଣୀ ମାଧ୍ୟମରେ ଅବଗତ କରାଇଥିଲେ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ବେହେରା ଏହିଭଳି ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନେ ବିଦ୍ୟା ଅଧ୍ୟୟନ ପ୍ରତି ନିଶ୍ଚିତ ଅଭିପ୍ରେରିତ ହେବେ ଜାଣି ଆନନ୍ଦ ପ୍ରକଟ କରିବା ସହ ଆନ୍ତରିକ ଧନ୍ୟବାଦ ଅର୍ପଣ କରିଥିଲେ। ସର୍ବୋପରି ନବ ସାର୍, ନାଥ ସାର୍, ସନାତନ ସାର୍, ଝରଣା ଦିଦି, ପଞ୍ଚାନନ ସାର୍ ଓ ଛାତ୍ରଛାତ୍ରୀମାନଙ୍କ ଆଗ୍ରହ, ଆନ୍ତରିକତା, ଶ୍ରଦ୍ଧା ଏହି କାର୍ଯ୍ୟକ୍ରମକୁ ସୁନ୍ଦର ଏବଂ ସମୃଦ୍ଧ କରିଥିଲା। ଏହି ଗ୍ରାମର ଉଦ୍ୟୋକ୍ତା ପ୍ରେମାନନ୍ଦ ଭାଇଙ୍କ ସହଯୋଗ ଅଭିନନ୍ଦନୀୟ ଥିଲା। ଏହିଭଳି କାର୍ଯ୍ୟକ୍ରମ ନିୟମିତ ବ୍ୟବଧାନରେ ଅନୁଷ୍ଠିତ ହେଲେ ବିଦ୍ୟାର୍ଥୀଗଣ ପଢ଼ା ପ୍ରତି ଅଭିପ୍ରେରିତ ହେବେ ବୋଲି ଆଶା ପୋଷଣ କରିଥିଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।